ଶାରଦୀୟ ଦୁର୍ଗାପୂଜାକୁ ନେଇ ଜୁନାଗଡ଼ ଉତ୍ସବ ମୁଖର। ମନ୍ଦିର ମାଳିନୀ ଜୁନାଗଡ଼ ସହର ସମ୍ପ୍ରତି ଶାରଦୀୟ ଦୁର୍ଗାପୂଜାକୁ ନେଇ ଉତ୍ସବ ମୁଖର ହୋଇପଡ଼ିଛି। କଳା ଓ ସଂସ୍କୃତିର ବୈଭବପୂର୍ଣ୍ଣ ଏହି ସହରରେ ଆବାଳ ବୃଦ୍ଧ ବନିତା ପୂଜା ପାର୍ବଣକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ମା ଲଙ୍କେଶ୍ୱରୀଙ୍କ ପୀଠ, କନକ ଦୁର୍ଗା ମନ୍ଦିର, ଭଗବତୀ ଗୁଡ଼ି ପୂଜା, ସାହୁପଡ଼ା ଲଙ୍କେଶ୍ୱରୀ କ୍ଲବର ପୂଜା ବେଶ୍ ଧୁମଧାମରେ ପାଳିତ ହେଉଛି। ଲଙ୍କେଶ୍ୱରୀ କ୍ଲବ ତାଙ୍କର ସ୍ୱର୍ଣ୍ଣ ଜୟନ୍ତୀ ଦୁର୍ଗାପୂଜା ପାଳନ କରୁଥିବା ବେଳେ ସାଜସଜ୍ଜା ବେଶ୍ ଆକର୍ଷଣୀୟ ହୋଇପାରିଛି। କର୍ତ୍ତା ରୂପେ କ୍ଲବ ଉପଦେଷ୍ଟା ଦୁର୍ଗା ନାୟକ ଓ ତାଙ୍କ ସହଧର୍ମିଣୀ ଦାୟିତ୍ୱ ନେଇଛନ୍ତି। କଳାହାଣ୍ଡିର ପୁରାତନ ରାଜଧାନୀର ଲଙ୍କେଶ୍ୱରୀ ଦେବୀଙ୍କ ଖଣ୍ଡାବସା ଓ ମା ଲଙ୍କେଶ୍ୱରୀଙ୍କ ମନ୍ଦିର ସହିତ ମା ମାଣିକେଶ୍ୱରୀଙ୍କ ଛତରଯାତ୍ରା ସହିତ ନିବିଡ଼ ସମ୍ପର୍କ ଥିବାରୁ ଜୁନାଗଡ଼ରେ ଶକ୍ତି ପୂଜାର ଏକ ସ୍ୱତନ୍ତ୍ରତା ରହିଛି। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ଆମର ଏଇ ଜୁନାଗଡ଼ ମା ଲଙ୍କେଶ୍ୱରୀ ଏଇଟା ପବିତ୍ର ପୀଠ। ଏଇଠି ସମସ୍ତ ଭକ୍ତମାନେ ଆସନ୍ତି ମାଆଙ୍କ ଆଶୀର୍ବାଦ ନେବା ପାଇଁ। ଆଉ ଆମେମାନେ ମଧ୍ୟ।
ଆପଣ ଶ୍ରଦ୍ଧା ଭକ୍ତିରେ ମାଆଙ୍କୁ ଡାକୁଛନ୍ତି କି, କିପରି ଭାବରେ ଆପଣ ଉପକୃତ ହେବେ ବୋଲି ଭାବୁଛନ୍ତି?
ମା ତ ସମସ୍ତଙ୍କର। ମାଆଙ୍କୁ ନିଜ ମାଆଙ୍କ ପାଖରେ ଛୁଆ ଭଳିଆ ଅଲି କରିବା ଅଛି ଆଉ ମା ସବୁ କିଛି ଜାଣିଛନ୍ତି।
भक्त हिसाब से आज कैसे महसूस कर रहे हैं आप?
बहुत अच्छा महसूस कर रहा हूँ मैं और सब जगह, सब जितने जगह हमारे यहाँ देवी बैठी है, वहाँ भी घूम करके आया हूँ मैं।
ମାଙ୍କର ଆଶୀର୍ବାଦରୁ ସୁରୁଖୁରୁରେ ଚାଲିଛି। ସବୁଦିନ ସକାଳେ ଅନ୍ନ ଭୋଗ ଦିଆଯାଉଛି ଆଉ ସନ୍ଧ୍ୟାରେ ଭୋଗ ଦିଆହେଉଛି, କ୍ଷୀରି କେଉଁଦିନ କେଉଁଦିନ ମାନେ ଖିଚଡ଼ି ଭୋଗ। ଆଉ ଆଶା କରୁଛୁ ଆଉ 2 ଦିନ ମଧ୍ୟ ଏମିତି ସୁରୁଖୁରୁରେ ମାନେ ବିତିଯିବ।